Reporters Today, Odisha's fastest growing web news channel.
ଧରାପୃଷ୍ଠରେ ଆସି ପହଞ୍ଚିଛି ଶୀତ ଋତୁ। ଶୀତ ଋତୁରେ ପର୍ଯ୍ୟଟନସ୍ଥଳୀ ବୁଲିବାକୁ ସମସ୍ତେ ପସନ୍ଦ କରନ୍ତି। ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ଏହା ହେଉଛି ସଠିକ୍ ସମୟ। ପ୍ରାକୃତିକ ପରିବେଶ ତଥା ପର୍ଯ୍ୟଟନ କଥା କହିଲେ ମନେ ପଡ଼ିଯାଏ ଓଡ଼ିଶା କଥା, ଯେଉଁଠାରେ ଏସବୁର ଅଭାବ ନାହିଁ। ବିଭିନ୍ନ ପର୍ଯ୍ୟଟନସ୍ଥଳୀମାନଙ୍କ ମଧ୍ୟରେ କେନ୍ଦୁଝର ଜିଲ୍ଲା ଅନ୍ୟତମ। ଏଠାରେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ଘଟଗାଁ ବ୍ଲକ ଅନ୍ତର୍ଗତ ବଣଚକୁଳିଆ ଗାଁ ନିକଟରେ ଥିବା ଗୁଣ୍ଡିଚାଘାଗି ଜଳପ୍ରପାତ ସ୍ଥାନ ସ୍ୱତନ୍ତ୍ର। ଘଟଗାଁଠାରୁ ପ୍ରାୟ 12 କିଲୋମିଟର ଦୂରରେ ଥିବା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଜଳପ୍ରପାତରେ ଲୋକଙ୍କ ସଂଖ୍ୟା ବଢ଼ିବା ସହ ନିକଟ ଅତୀତରେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିଛି। ଏହି ପର୍ଯ୍ୟଟନ ସ୍ଥଳୀକୁ ଅଧିକ ଆକର୍ଷଣୀୟ କରିବା ପାଇଁ ରାଜ୍ୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପ୍ରପାତ ନିକଟରେ ରହିଥିବା ଆଦିବାସୀମାନେ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ବଣ ପାହାଡ଼ ଦେଇ ଅଙ୍କାବଙ୍କା ପଥର ଶଯ୍ୟାରେ ବହି ଆସୁଥିବା ମୁସଲ ନଦୀ ଏଇଠାରେ ପ୍ରାୟ 50 ଫୁଟ ତଳକୁ ଖସି ସୃଷ୍ଟି କରିଛି ପ୍ରାକୃତିକ ମନୋରମ ଦୃଶ୍ୟ। ଗୁଣ୍ଡୁଚି ମୂଷା ପିଠି ସଦୃଶ୍ୟ ପରି ପଥର ଶଯ୍ୟାରେ ତିନି ଧାରରେ ଶୁଭ୍ର ରଙ୍ଗର ଜଳ ଖସୁଥିବା କାରଣରୁ ଏହି ଜଳପ୍ରପାତକୁ ଗୁଣ୍ଡିଚା ଘାଟି ନାମରେ ନାମିତ କରାଯାଇଛି। ପ୍ରପାତ ନିକଟକୁ ଯିବା ପାଇଁ ସୁରକ୍ଷା ବାଡ଼, ପାହାଚ, ବଣଭୋଜି ପିଣ୍ଡି, ପାନୀୟ ଜଳ ପାଇଁ ତିନୋଟି ନଳକୂପ ଯୋଗାଇ ଦିଆଯାଇଛି। ଏଠାରେ ବଣଭୋଜି କରିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଶୀତ ଋତୁରେ ଲାଗି ରହିଥାଏ। ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ସକାଳୁ ସନ୍ଧ୍ୟା ଯାଏଁ ପ୍ରକୃତି ପ୍ରେମୀଙ୍କ ଭିଡ଼ ଜମିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତ ନିକଟ ଅତୀତରେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିଛି। ପର୍ଯ୍ୟଟନ ବିଭାଗ ତରଫରୁ ଯଦି ଏହାକୁ ଅଧିକ ଆକର୍ଷଣୀୟ କରାଯାଆନ୍ତା, ତେବେ ଏହା ଅଧିକ ମନୋରମ ହୋଇପାରନ୍ତା ବୋଲି ଆଶା କରାଯାଉଛି। Bureau report, Reporters Today.